5T ଯିଏକି ମିଷ୍ଟର ପାଣ୍ଡିଆନ ଏବଂ ତାଙ୍କର ଟିମ୍ କୋରାପୁଟ ମେଡିକାଲକୁ ଯାଇଥିଲେ, ଜୟପୁର ମେଡିକାଲକୁ ଯାଇଥିଲେ ଏବଂ ସେଇଠି ଶବ ବୋହିବା ପାଇଁ ଗାଡ଼ି ଏବଂ ସେଇଠି ସରକାରୀ କ୍ୱାର୍ଟର ପାଇଁ ପଇସା ଏବଂ ମେନ୍ ମେଡିକାଲ ହେବା ପାଇଁ ପଇସା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୋର କୋରାପୁଟ ଜିଲ୍ଲାର ବିକାଶ ପାଇଁ ଯଦି କିଏ ସହଯୋଗ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ମୁଁ ତାଙ୍କୁ ସମର୍ଥନ ଜଣାଇବି। ଆଗେ ମୁଁ ଆଗରୁ କହିଛି, ଆଗେ ମୋର ମାଟି ପଛେ ପାଟି। କିନ୍ତୁ ଯେପରି ଭାବରେ ଜିଲ୍ଲାରେ ଡାକ୍ତର ନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ CDM ଆଜି ବହୁତ ଦିନ ହେଲା ନଥିଲେ, 5Tଙ୍କୁ ଅନୁରୋଧ କଲା ପରେ ସେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ CDM ନୂଆ ପୋଷ୍ଟିଂ ଦେଲେ ଏବଂ ଯେଉଁଟା କାମ ହେଲା ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବୁ। ଯେଉଁଠି ଦୁର୍ନୀତି ଅଛି, ଯେଉଁଠି ଅନୀତି ଅଛି, ଯେଉଁଠି ଧର୍ଷଣ ଅଛି, ଯେଉଁଠି ଶୋଷଣ ଅଛି, ସେଇଟା ବିରୋଧ କରିବୁ।
5T ଲୋକଙ୍କୁ ଭୁଆଁ ବୁଲେଇବା ଉଦ୍ଦେଶ୍ୟରେ ନବୀନ ବାବୁ ସବୁ ଲୋକଙ୍କର ଲାଭ ହେଲା ବୋଲି, ସାଧାରଣ ଲୋକଙ୍କର ଲାଭ ହେଲା ବୋଲି କାମ କରିପାରୁନାହାନ୍ତି। ମିଡ଼ିଆ ବାଲା ଅଲଗା କିଛି ଆଲୋଚନାକୁ ନ ଯାଆନ୍ତୁ, ଏ 5Tରେ ଘାଣ୍ଟି ହୁଅନ୍ତୁ। ସେ ଯୋଜନା, ସେ ଲକ୍ଷ୍ୟ ନେଇକି ଏ 5Tଟା ଆଗରୁ 3T ଥିଲା, ପରେ ଦୁଇଟା ଟି ଲଗେଇଛନ୍ତି। ମୁଁ ଭାବୁଛି ଲୋକ ଏ କିମିଆରେ ଘାଣ୍ଟି ହେବା ପାଇଁ ଏଇଠି କିଛି ଫାଇଦା ମିଳିବାର ଚାନ୍ସ ଅଛି।
ଜଗତସିଂହପୁର କେସ୍ କଥା
କିନ୍ତୁ କଂଗ୍ରେସ ତାରା ବାହିନୀପତି ପ୍ରଶଂସା କରୁଛନ୍ତି, କୋରାପୁଟ ଚିତ୍ର ବଦଳିଛି ବୋଲି କହୁଛନ୍ତି।
ସେ କେଉଁ ଉଦ୍ଦେଶ୍ୟରେ କହିଲେ ମୋତେ ଜଣା ନାହିଁ, କିନ୍ତୁ ଆଜି ବି ଗାଁରେ ପିଇବା ପାଣି ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, ବିଶ୍ୱନାଥପୁର ଏ ଜାଗାରେ ସେଡ୍ୟୁଲ୍ ଏରିଆ ମାନଙ୍କରେ ପିଇବା ପାଣି ରାସ୍ତା ନାହିଁ। ବହୁତ ଗାଁକୁ ସିଧା ସିଧା ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯେତେ ବାଟ ଯାଇଛି ଯାଇଛି, ଗାଁ ଗୋଟେ ରାଜ୍ୟ ସରକାର ଜରିଆରେ କୌଣସି ପାଲିପଡ଼ା ଗାଁକୁ ଯିବା ପାଇଁ ରାସ୍ତା କରାଯାଇ ନାହିଁ, ପିଇବା ପାଣିର ବନ୍ଦୋବସ୍ତ ହେଇନାହିଁ। ଫେର କେଉଁ ଜାଗାରେ ସେ ଚିତ୍ର ବଦଳିଲା, ସେ ତାରା ପ୍ରସାଦ ବାହିନୀପତି ନିଜେ ଜାଣିବେ।
ଯୋଉ ପ୍ରସଙ୍ଗ ନେଇକି ଆଜି ଗୃହରେ ଆପଣ
ଅନୁରୋଧ କରିଛନ୍ତି ଯେ ଆହୁରି ବୁଲନ୍ତୁ 5T ସଚିବ, ଏମିତି ବଦଳିବ ଚିତ୍ର।
ତାଙ୍କୁ ମଜାକ ଲାଗୁଛି ବୋଧେ। ଏ ରାଜ୍ୟରେ ସଚିବ, ଏ 5Tର ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀଙ୍କର ମୁଖ୍ୟ ସରକାର, ମୁଖ୍ୟ ସେକ୍ରେଟାରୀ, ଇଏ 5T secretary ମାନେ ଉଡ଼ାଜାହାଜରେ ଯାଇପାରିବେ ନାହିଁ। ମୁଁ ଯେଉଁ ଜାଗାରେ ମନ୍ତ୍ରୀମାନେ ଗାଡ଼ିରେ ଯାଉଛନ୍ତି, ସେ ଜାଗାରେ ସେକ୍ରେଟାରୀକୁ ଏତେ ପ୍ରାଧାନ୍ୟ ମାନ୍ୟତା ଦେବାର ସରକାରର ପଛରେ କ'ଣ ଦୁର୍ବଳତା ରହିଛି? ଏମାନେ ତାଙ୍କ ଜରିଆରେ ବିକ୍ରି ହେଲା ଭଳିଆ ମୁଁ ଅନୁଭବ କରୁଛି ଯେ ଏମାନଙ୍କ ବିନା କୌଣସି କାମ ହେଇପାରିବ ନାହିଁ। ସରକାର ଏହାରି କାରଣରୁ ବୋଧେ ଏମାନଙ୍କୁ ଖୁସି କରିବା ପାଇଁ ଉଡ଼ାଜାହାଜ ଦେଇ ବୁଲେଇବାର ଯୋଜନା କରୁଛନ୍ତି।